ନମସ୍କାର ଓଡ଼ିଶା, ଆଜି ହେଉଛି 8 ଜାନୁଆରୀ ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଦିଗପହଣ୍ଡିରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର ଆହତ ଏବଂ ଜୋରଡ଼ା ଥାନା ତମ୍ବାପୁର ମନ୍ଦାରାଡ଼ା ରୋଡ଼ରେ ଘଟିଛି ଦୁର୍ଘଟଣା। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ଜାପାନରୁ ଆସିଥିବା ଜଣେ ପର୍ଯ୍ୟଟକ ପଶିଗଲେ ଭିତରେ, ସନ୍ଦେହ କରି ଧରିଲେ ସେବକ। କାଲିଠାରୁ ସ୍ୱାଭାବିକ ହେବ ଧାନ ମଣ୍ଡିରୁ ଧାନ ଉଠାଣ, ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଓହରିଲା ମିଲର୍ସ ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। କଟକ ବଡ଼ ମେଡ଼ିକାଲ ଛାତରୁ ସିଲିଂ ଖସି ରୋଗୀ ଆହତ। ପୁରୁଣା ମେଡ଼ିସିନ ବିଭାଗ ୱାର୍ଡରେ ଅଘଟଣ, ରୋଗୀ ବେଡ୍ରେ ଥିବାବେଳେ ମୁଣ୍ଡରେ ପଡ଼ିଲା ସିଲିଂ। ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟି ଟଙ୍କାର ବ୍ୟୟବରାଦ। ଆସନ୍ତା ଏପ୍ରିଲ ଓଡ଼ିଶାରେ ଜନଗଣନା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। 2027 ଫେବୃଆରୀ ଦ୍ୱିତୀୟ ପର୍ଯ୍ୟାୟ। ସମନ୍ୱୟ କମିଟି ବୈଠକ ପରେ ଜନଗଣନା ନିର୍ଦ୍ଦେଶକଙ୍କ ସୂଚନା। ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ରୁଷ। ଭେନେଜୁଏଲା ନିକଟରେ ବୁଡ଼ା ଜାହାଜ ଓ ଯୁଦ୍ଧ ଜାହାଜ କଲା ମୁତୟନ। ଉତ୍ତର ଆଟଲାଣ୍ଟିକ୍ ସାଗରରେ ବଢ଼ୁଛି ଉତ୍ତେଜନା। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ମୃତ ବ୍ୟକ୍ତିଙ୍କ ନାମ ମିଥୁନ ସରକାର ହୋଇଥିବା ସୂଚନା। ସଂଘବଦ୍ଧ ଆକ୍ରମଣ ପାଇଁ ଉଦ୍ୟମ ବେଳେ ପାଣିକୁ ଡେଇଁ ପଡ଼ିଲେ ପୀଡ଼ିତ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ, ଚିହ୍ନଟ କଲେ ପୋଲିସ ଓ ମନ୍ଦିର କର୍ମଚାରୀ। ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଆଜି ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିଲେ ପୋଲିସ ଓ କର୍ମଚାରୀମାନେ। ଏନେଇ ମନ୍ଦିର ସୁପରଭାଇଜରଙ୍କୁ ଅବଗତ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରେ ହୋଇଥିବା ବଡ଼ ଧୋକାଳ ନୀତି କିଏ ବା କେମିତି ହେଲା ଜଣାପଡ଼ିନାହିଁ। ଚୂନ ପକାଇ ମନ୍ଦିରର ଶୁଦ୍ଧିକରଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବା ଏକ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ଲିଙ୍ଗରାଜ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିବା ନଜର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଚାଷୀଙ୍କ ଧାନ ଉଠିବ। ସର୍ତ୍ତ ସହ ସରକାରଙ୍କୁ ମିଲର୍ସଙ୍କ 15 ଦିନିଆ ମହଲତ ଏବଂ ଧାନ ଉଠିବ ବୋଲି କହିଛନ୍ତି ମିଲର୍ସ। ମିଲର୍ସ ଆସୋସିଏସନ ଏଭଳି ପ୍ରତିକ୍ରିୟା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। ହେଲେ ଏହା ସାମୟିକ, କାରଣ ସରକାର ଏଯାଏଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କି ସମସ୍ତ ଦାବି ପୂରଣ ପାଇଁ ସହମତି ଦେଇନାହାନ୍ତି। ତେଣୁ ସରକାରଙ୍କୁ 15 ଦିନ ମହଲତ ଦେଇଛନ୍ତି ମିଲର୍ସ। ମିଲର୍ସ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଓହରିଛନ୍ତି ମିଲର୍ସ। ଏହା ସହ ମଣ୍ଡିରୁ ଧାନ ଉଠିବା ନେଇ ଫିଟିଛି ବାଟ। ଆନ୍ଦୋଳନ ହଟିଥିଲେ ମଧ୍ୟ ସର୍ତ୍ତ ରଖିଛନ୍ତି ମିଲର୍ସ। ଆଲୋଚନା ଚାରିଟି ଦାବି ମଧ୍ୟରୁ ଗୋଟିଏ ଦାବି ମାନିଛନ୍ତି ସରକାର। ହେଲେ ବଳକା ଦାବି 15 ଦିନ ମଧ୍ୟରେ ପୂରା ନହେଲେ ପୁଣି ଥରେ ଆନ୍ଦୋଳନକୁ ଫେରିବାକୁ ଚେତାବନୀ ଦେଇଛନ୍ତି ମିଲର୍ସ। ଧାନ ଉଠାଣ ସ୍ୱାଭାବିକ ହୋଇଥିବା ନେଇ ମନ୍ତ୍ରୀ କହୁଥିଲେ ମଧ୍ୟ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଖୋଲା ମଣ୍ଡିରେ ପଡ଼ିଛି ଧାନ, ମିଲର୍ସକୁ ନ ପାଇ ଚାଷୀ ନିରୁପାୟ। ଏହି ଚାରି ସ୍ଥାନ ନୁହେଁ, ବରଂ ପୁରା ରାଜ୍ୟରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ମଣ୍ଡିରେ ଚାଷୀକୁ ଅଖା ଯୋଗାଇ ଦିଆଯାଉନଥିବା ଅଭିଯୋଗ ମଧ୍ୟ ଆସିଛି। ଏପରିକି କିଛି ସ୍ଥାନରେ ଧାନ ଉଠାଣ ସରିବାକୁ ବସିଥିଲେ ମଧ୍ୟ ଚାଷୀଙ୍କୁ ଟୋକନ ମିଳିନି। ଅନ୍ୟପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ସକ୍ରିୟ ହୋଇ ଉଠିଛନ୍ତି ଦଲାଲ। ଏସବୁ ଭିତରେ ବିଜେଡ଼ି କହିଛି, ଏ ସରକାର ଦାରୁବ୍ରହ୍ମ ହୋଇ ସବୁ ଦେଖୁଛି, ହେଲେ ଅବ୍ୟବସ୍ଥାକୁ ଘଟଣା ସତ ମାନୁନି। ଧାନ ଉଠାଇବାକୁ ମିଲର୍ସ ମାନିଛନ୍ତି ସତ, ହେଲେ ବାରମ୍ବାର ମଣ୍ଡି ଅବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଲଟନ ପଡ଼ିଆରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟରେ ମୋଟ 12,000 କୋଟି ଟଙ୍କା ବ୍ୟୟ ଅଟକଳରେ 2200 ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 30 ଗୋଟି ଜିଲ୍ଲାରେ 118ଟି ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି ଅନୁଯାୟୀ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସର୍ବୋତ୍ତମ, ଆଧୁନିକ।
ଗୁଣାତ୍ମକ କରିବା ପାଇଁ ଏହି ବିଦ୍ୟାଳୟ ଉତ୍ଥାପନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାର ମୂଳଦୁଆ ମଜବୁତ କରି ସେମାନଙ୍କ ଭିତରେ ଥିବା ଦକ୍ଷତା ପ୍ରସ୍ଫୁଟିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା, ବୃତ୍ତିଗତ ବିକାଶ ବିକଶିତ ଭାରତ ଓ ବିକଶିତ ଓଡ଼ିଶାକୁ ସାକାର କରିବା ଏବଂ ରାଜ୍ୟ ଓ ଦେଶକୁ ବିଶ୍ୱ ଦରବାରରେ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ କର୍ଣ୍ଣଧାର ସାଜିବ। ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଛନ୍ତି, ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ ଗୋଦାବରୀଶ ମିଶ୍ରଙ୍କ ନାମରେ ଯେଉଁ 118ଟି ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ତାହା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଶକ୍ତ କରିବ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିବ ବୋଲି କହିଲେ। ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଛନ୍ତି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସର୍ବୋତ୍କୃଷ୍ଟ ଶିକ୍ଷା ପ୍ରଦାନ ପାଇଁ ସରକାରଙ୍କର ଏହା ଅଭିନବ ଯୋଜନା। 762 ପିଏମ୍ସି ସ୍କୁଲ ଭିତ୍ତିଭୂମି ସୃଷ୍ଟି କରିବା ରାଜ୍ୟର ସୁବର୍ଣ୍ଣ ଶିକ୍ଷା ଯୁଗର ଆରମ୍ଭ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସାଂସଦ ସମ୍ବିତ ପାତ୍ର, ବିଧାୟକ ପ୍ରଶାନ୍ତ ଜଗଦେବ, ପ୍ରଦୀପ କୁମାର ସାହୁ, ବାବୁ ସିଂ, ବିଭୂତି ବଳବନ୍ତରାୟ, ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ ଏବଂ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାବନ୍ଧିକ ନିର୍ଦ୍ଦେଶକ ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ଏବଂ ଜିଲ୍ଲାପାଳ ଶ୍ରୀ ଅମୃତ ରୁଚା ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ତୁଟୁନି ସରକାର ଓ ଡାକ୍ତରଙ୍କ ମଧ୍ୟରେ ବିବାଦ। ଏସ୍ମା ଲାଗୁ ପରେ ବି ଚାଲିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି ରୋଗୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୟନୀୟ ସ୍ଥିତି। ପ୍ରଶ୍ନ ଉଠୁଛି, ସରକାର ଓ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେଇଯାଉଛନ୍ତି ରୋଗୀ ଓ ଜନସାଧାରଣ? ଆଇନଜୀବୀଙ୍କ ମତରେ ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ସରକାର। 6 ମାସ ପାଇଁ ଲାଗୁ କରାଯାଇଛି ଏସମା। ହେଲେ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଡାକ୍ତର। ସରକାରଙ୍କ କଟକଣାକୁ ଖାତିର ନକରି ଚଳାଇଛନ୍ତି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସରକାର ଯଦି ଏସମା ଲଗାଇ ଗିରଫ କରିବାକୁ ଚାହୁଁଛନ୍ତି, ସେଥିପାଇଁ ପ୍ରସ୍ତୁତ ଥିବା କହିଛି ସଂଘ। ଆଇନଜୀବୀଙ୍କ ମତରେ ରୋଗୀ ସେବାର ବ୍ୟାଘାତ ହେଲେ ଜୀବନହାନି ଏବଂ ଆଶଙ୍କା ରହିଛି ଏବଂ ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଜାମିନ ମିଳିବାରେ ବି ଅସୁବିଧା ହୋଇପାରେ। କଟକ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର କେବଳ ଏହି ଚାରିଟି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲର ସ୍ଥିତି ସମାନ। ସବୁଠି ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। ଆନ୍ଦୋଳନ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲା ସକାଳୁ ଚିକିତ୍ସା ପାଇଁ ମେଡ଼ିକାଲରୁ ଆସୁଥିଲେ ବି ଠିକ୍ ସମୟରେ ସେବା ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର, ପ୍ରସ୍ତୁତ ଓଡ଼ିଶା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟ ଜନସଂଖ୍ୟା କେତେ, ତାହାର ହିସାବ କିତାବ ହେବ। ଏପ୍ରିଲ ମାସରୁ ଓଡ଼ିଶାରେ ଜନଗଣନା ପାଇଁ ନିଷ୍ପତ୍ତି ହୋଇଛି। ସମଗ୍ର ଦେଶ ସହ ମାର୍ଚ୍ଚ 2027ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ଏହା ପୂର୍ବରୁ 2021 ମସିହାରେ ଶେଷ ଥର ପାଇଁ ହୋଇଥିଲା ଜନଗଣନା। କରୋନା ପାଇଁ 2021 ଜନଗଣନା ସ୍ଥଗିତ ରହିଥିଲା। ଜନଗଣନା ପାଇଁ ବାଜିଛି ବିଗୁଲ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଜନଗଣନା। ଚଳିତ ବର୍ଷ ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଓ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ଚୂଡ଼ାନ୍ତ ପ୍ରସ୍ତୁତି ପର୍ବରେ ମୋହର ବାଜିବା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ନଜର ପକାନ୍ତୁ କେମିତି ହେବ ଜନଗଣନା। ଜନଗଣନା ପ୍ରସ୍ତୁତି ପ୍ରଥମ ପର୍ଯ୍ୟାୟରେ ଘର ଓ ଆବାସପତ୍ର ମାର୍କ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। 2027 ଫେବୃଆରୀ 1ରୁ ପୁରା ଦେଶରେ ହେବ ଜନଗଣନା। ୱେବସାଇଟ୍ରେ ମଧ୍ୟ ଲୋକ ନିଜ ନିଜର ତଥ୍ୟ ଦେଇପାରିବେ। ଜନଗଣନାର 90% କାମ ଅନଲାଇନରେ ହେବ। ଅନଲାଇନ୍ ଜରିଆରେ ଜନଗଣନାକୁ 100% ସଠିକ୍ କରିବାକୁ ଲକ୍ଷ୍ୟ ରହିଛି। ହେଲେ ରାଜ୍ୟରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ବି ମୋବାଇଲ ନେଟୱାର୍କ ଅପହଞ୍ଚ। ତଥାପି ପଦ ହେଉଥିବା ଗଛ କିମ୍ବା ସ୍ଥାନରେ ଚଢ଼ିବାକୁ ପଡ଼େ। ତେଣୁ ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ଅନଲାଇନରେ ଜନଗଣନା କିଭଳି ହେବ, ତାହା ନେଇ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ରାଜ୍ୟରେ ହଜାର ହଜାର ଅନୁପ୍ରବେଶକାରୀ ରହିଛନ୍ତି। ଲକ୍ଷ ଲକ୍ଷ ଲୋକ ରାଜ୍ୟରେ ବାହାରେ ରହୁଛନ୍ତି। ସେହିପରି ବହୁ ଲୋକଙ୍କ ଘର ଏକାଧିକ ଠିକଣାରେ ରହିଛି। ତେଣୁ ସଠିକ୍ ଜନଗଣନା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆସିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କେମିତି ଶୃଙ୍ଖଳିତ ହେବ ଦର୍ଶନ, ସେ ନେଇ ମାନସ ମନ୍ଥନ କରୁଛି ପ୍ରଶାସନ ମନ୍ଦିରର। ଏବେ ଧାଡ଼ି ଦର୍ଶନ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ପ୍ରୋଟୋକଲର ଦର୍ଶନ ପାଇଁ କିଏ କରାଯିବ ତାହା ନେଇ ଏସ୍ଓପି ହୋଇନାହିଁ। କେଉଁମାନେ ପାଇବେ ପ୍ରୋଟୋକଲର ଦର୍ଶନ, ତାକୁ ନେଇ ଚିହ୍ନଟ ପ୍ରକ୍ରିୟା ବି ହୋଇଛି ଆରମ୍ଭ। ଜଗା ଦର୍ଶନ ପାଇଁ ଯନ୍ତ୍ରଣାରେ ଛଟପଟ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଫସି ରହିବା ପରେ ମିଳୁଛି ଦର୍ଶନ ସୁଯୋଗ। କୌଣସି ବିଶିଷ୍ଟ ବ୍ୟକ୍ତି ଆସିଲେ ମିଳୁଛି ସ୍ୱତନ୍ତ୍ର ଦର୍ଶନ ସୁବିଧା। ପୂର୍ବରୁ ଅନେକ ସମୟରେ କେନ୍ଦ୍ର, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ନେତା, ବିଚାରପତି ପ୍ରମୁଖ ମିଳୁଥିଲେ ପ୍ରୋଟୋକଲ ଦର୍ଶନ ସୁବିଧା। ଏହାକୁ ଦେଖି ସମସ୍ତ ଅଧିକାରୀ ସୁବିଧା ନେବାକୁ ଚାହିଁଲେ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ସୁବିଧା ପାଇଲେ। ଏଣୁ ଏ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଗୋଳିଆ କରିଦେଇଛି। ଫଳରେ ଅନେକ ସମୟରେ ଦେଖିବାକୁ ମିଳୁଛି ବିଶୃଙ୍ଖଳା। ତେଣୁ ଏବେ ପ୍ରୋଟୋକଲ ଦର୍ଶନର କଟକଣା ଆଣିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଥିବା ମୁଖ୍ୟ ପ୍ରଶାସନ କହିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଏଭଳି ସ୍ଥିତି ହେଉଛି, ସାଧାରଣ ଦର୍ଶକ ଭିଡ଼ ଲମ୍ବା ହୋଇ ରହୁଛି। ପ୍ରୋଟୋକଲ ଦର୍ଶନ ପାଇଁ ଧାଡ଼ି ସେତିକି ଲମ୍ବା ହୋଇଯାଉଛି। ଏବେ ଯେଉଁ ଏସ୍ଓପି ପ୍ରସ୍ତୁତ ହେବ, ତାହା ସର୍ବସାଧାରଣ କରାଯାଉ। ଯେଉଁମାନେ ଭିଆଇପି ତା ପ୍ରୋଟୋକଲ ଦର୍ଶନ ପାଇବେ ଏବଂ ସମସ୍ତ ଜଣାନ୍ତୁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଜିଲ୍ଲାପାଳ ଓ ଏସ୍ପିଙ୍କ ପରାମର୍ଶ କ୍ରମେ ଏହାକୁ ଚୂଡ଼ାନ୍ତ କରାଯାଉଛି। ଆଗକୁ ଏ ସମସ୍ୟା ହେବ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୀୟୁଷଙ୍କୁ କୋର୍ଟଙ୍କ ଝଟକା, ମଞ୍ଚ ଚଢ଼ିବା ବାହାନା ଏବଂ ବାରଣ କରାଯାଇଛି। ଚର୍ଚ୍ଚିତ ଖଳନାୟକ ତଥା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟର ବଡ଼ ଝଟକା ଲାଗିଛି। ଏକ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ କୋର୍ଟ ତାଙ୍କ ଉପରେ ରୋକ ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଅଭିନେତା ପୀୟୁଷ ତ୍ରିପାଠୀ ମଞ୍ଚ ଚଢ଼ିପାରିବେ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ ପ୍ରାୟ ଏକ ବର୍ଷ ପରେ ପୀୟୁଷ ଗତ 5 ତାରିଖରେ ପୁଣି ଥରେ ମଞ୍ଚକୁ ଫେରିଥିଲେ। ସେ ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରି ନିଜର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ତାଙ୍କର ଯାତ୍ରା ଅଭିନୟ ଉପରେ ରୋକ ଲାଗିଛି। ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଆସନ୍ତା 14 ପର୍ଯ୍ୟନ୍ତ ପିଲାଙ୍କୁ ଘରକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଜଣ୍ଡିସ୍ ଆକ୍ରାନ୍ତ ସଂଖ୍ୟା 81ରେ ପହଞ୍ଚିଛି। ଏହାକୁ ଆଖି ଆଗରେ ରଖି ନବୋଦୟ ବିଦ୍ୟାଳୟ କେନ୍ଦ୍ର କମିଶନର ରାଜେଶ ଲେଖାନି 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହ ପୁଣି ଥରେ ୱାଟର ଲେଭଲିଂ ଟେଷ୍ଟିଂ ପାଇଁ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଡେପୁଟି କମିଶନର ଆର୍.କେ. ବର୍ମା ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ନିଷ୍ପତ୍ତି ନିଆଯିବ ବୋଲି ଅଧ୍ୟକ୍ଷ କବିତା କର କହିଛନ୍ତି। ବିଦ୍ୟାଳୟ ନିର୍ମାଣ ଚାଲିଥିବାରୁ ଭୂତଳ ଜଳ ପାଇପ୍ ଲାଇନ୍ ଫାଟି ଜଳ ଦୂଷିତ ହୋଇ ଏଭଳି ସ୍ଥିତି ଉପୁଜିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁକୁ ହତ୍ୟା। ଚୋରି ଅଭିଯୋଗ ଆଣି କଲେ ସଂଘବଦ୍ଧ ଆକ୍ରମଣ। ଭିଡ଼ର ଭୟ ଦେଖି ଯୁବକ ଜଣକ ପୋଖରୀ ଭିତରକୁ ପଶି ଯାଇଥିଲେ। ବାଂଲାଦେଶ ନଓଗାଁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାଉଗାଁ ମହାଦେବପୁରରେ ଜଣେ 25 ବର୍ଷୀୟ ଯୁବକକୁ ଚୋରି କରିବା ଅଭିଯୋଗରେ ଗୋଡ଼ାଇବା ବେଳେ ସେ ପୋଖରୀକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ପୋଖରୀକୁ ଡେଇଁ ପଡ଼ିଥିବା ମିଥୁନ ସରକାରଙ୍କ ମୃତ୍ୟୁ ହୋଇଛି। ପୋଲିସ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ଦେଶରେ ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କୁ ଟାର୍ଗେଟ କରି ଚାଲିଥିବା ହିଂସାତ୍ମକ ଆକ୍ରମଣକୁ ଆହୁରି ତୀବ୍ର କରିଛି। ପୋଷ୍ଟମର୍ଟମ କରି ତନାଘନା ଚାଲିଛି ବୋଲି କହିଛନ୍ତି ବାଂଲାଦେଶ ପୋଲିସ। ତେବେ ଚୋରି ଅଭିଯୋଗକୁ ନିଶ୍ଚିତ କରିନାହିଁ ପୋଲିସ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। 35 ଦିନ ମଧ୍ୟରେ ମୋଟ 12 ଜଣ ହିନ୍ଦୁ ହତ୍ୟା ହେଲେଣି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡରେ ବିଶାଳ ସାମରିକ ବେସ୍ ଗଢ଼ିବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବ କେବଳ ଏକ ବ୍ୟାପାରିକ ଚୁକ୍ତି ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ସାମରିକ ଅଭିଯାନ, ଯାହାକୁ ବିରୋଧ କରୁଛନ୍ତି ୟୁରୋପୀୟ ଦେଶ। ଟ୍ରମ୍ପଙ୍କ ସହଯୋଗୀଙ୍କ ମନ୍ତବ୍ୟ ପରେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକସେନ୍ କହିଛନ୍ତି, ଯଦି ଆମେରିକା ଅନ୍ୟ ଏକ ନାଟୋ ଦେଶ ଉପରେ ଆକ୍ରମଣ କରେ, ତେବେ ସବୁକିଛି ବନ୍ଦ ହୋଇଯିବ। ଟ୍ରମ୍ପ ବାରମ୍ବାର ଡେନମାର୍କ ଅଞ୍ଚଳକୁ ଦଖଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭେନେଜୁଏଲାର ନେତା ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ତାଙ୍କୁ ବାକ୍ୟ ଦୋହରାଇଛନ୍ତି। ସେ ମେକ୍ସିକୋ, କ୍ୟୁବା, କଲମ୍ବିଆ ବିଷୟରେ କିଛି କହିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଏହି ଦ୍ୱୀପକୁ ଆମେରିକାର ପ୍ରତିରକ୍ଷା ଜବତ ଭାବେ ଗଢ଼ିବାକୁ ଯୋଜନା କରୁଛି। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡରେ ଆମେରିକାର ସାମରିକ ଉପସ୍ଥିତିକୁ ବହୁଗୁଣିତ କରିବାକୁ ଚାହୁଁଛନ୍ତି। ଏଠାରେ ନୂତନ ଏୟାରବେସ୍ ଓ ନୌସେନା ବନ୍ଦର ନିର୍ମାଣ କରି ଆର୍କଟିକ୍ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ। ଗ୍ରୀନଲ୍ୟାଣ୍ଡରେ ଥିବା ଆମେରିକାର ଥୁଲେ ଏୟାରବେସ୍ର ଆଧୁନିକୀକରଣ କରିବା ସହ ସେଠାରେ ଶକ୍ତିଶାଳୀ ରାଡାର ଓ ମିସାଇଲ ଇଣ୍ଟରସେପ୍ଟର ଲଗାଇବାକୁ ଟ୍ରମ୍ପ ଯୋଜନା କରୁଛନ୍ତି, ଯାହାଦ୍ୱାରା ଉତ୍ତର ଗୋଲାର୍ଦ୍ଧରୁ ଆସୁଥିବା ଯେକୌଣସି ଆକ୍ରମଣକୁ ରୋକାଯାଇପାରିବ। ବରଫ ତରଳିବା ଯୋଗୁଁ ଆଣ୍ଟାର୍କଟିକାରେ ସୃଷ୍ଟି ହୋଇଥିବା ନୂଆ ବାଣିଜ୍ୟିକ ଜଳପଥ ଉପରେ ସାମରିକ ନିୟନ୍ତ୍ରଣ ରଖିବାକୁ ଗ୍ରୀନଲ୍ୟାଣ୍ଡକୁ ନିଜ ଅଧୀନକୁ ଆଣିବାକୁ ଟ୍ରମ୍ପ ଜିଦ୍ ଧରିଛନ୍ତି। ଅନ୍ୟପଟେ ୟୁରୋପୀୟ ସଂଘ ଏକ ମିଳିତ ବିବୃତ୍ତିରେ କହିଛି ଯେ ଟ୍ରମ୍ପ ଏହି ସାମରିକ ଯୋଜନା ବିଶ୍ୱ ଶାନ୍ତି ପାଇଁ ବିପଦ। ଗ୍ରୀନଲ୍ୟାଣ୍ଡକୁ ସାମରିକ ଆଡ୍ଡାରେ ପରିଣତ କଲେ ଏହା ରୁଷ ଓ ଆମେରିକା ମଧ୍ୟ ଏକ ନୂଆ ଶୀତଳ ଯୁଦ୍ଧ ଆରମ୍ଭ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଥମେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍ ହରିୟାଣାରୁ। ଦେଶର ପ୍ରଥମ ଉଜାନ ଚାଳିତ ଟ୍ରେନ୍ ହରିୟାଣାରେ ଧାଇଁବ। ନର୍ଦର୍ନ ରେଲୱେ ପକ୍ଷରୁ ଚଳାଚଳ କରିବାକୁ ଥିବା ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଜିନ୍ଦ ସୋନପତ ରୁଟ୍ରେ ଚାଲିବ ବୋଲି କହିଛନ୍ତି, ଯାହାକି ବର୍ତ୍ତମାନ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜିନ୍ଦ ସ୍ଥିତ ହାଇଡ୍ରୋଜେନ୍ ଉତ୍ପାଦନ କେନ୍ଦ୍ରରେ ସ୍ଥିର ତଥା ନିରନ୍ତର 11 କେଭି ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିରୁ ଉକ୍ତ ଟ୍ରେନ୍କୁ ଇନ୍ଧନ ଯୋଗାଇ ଦିଆଯିବ। ହରିୟାଣା ମୁଖ୍ୟ ଶାସନ ସଚିବ ଅନୁରାଗ ରୁସ୍ତଗୀ ଦକ୍ଷିଣ ହରିୟାଣା ବିଜୁଳି ବିତରଣ ନିଗମ ଅଧିକାରୀମାନଙ୍କ ସହ ହାଇବ୍ରିଡ୍ ବୈଠକରେ ଏହି ପ୍ରକଳ୍ପ ଶକ୍ତି ବନ୍ଦୋବସ୍ତ ଉପରେ ସମୀକ୍ଷା କରିଛନ୍ତି। ଟ୍ରେନ୍ ଚଳାଚଳ ବେଳେ ଯେପରି ବ୍ୟାଘାତ ନ ହେବ, ସେଥିପାଇଁ ସମୀକ୍ଷା କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି, 3000 କେଭି ସଂରକ୍ଷଣ ସୁବିଧା ବିଶିଷ୍ଟ ଭାରତର ସର୍ବବୃହତ ହାଇଡ୍ରୋଜେନ୍ ପ୍ଲାଣ୍ଟ ଜିନ୍ଦରେ ପ୍ରତିଷ୍ଠା ହୋଇଛି ଏବଂ ଏଥିରେ 120 କୋଟି ଟଙ୍କାର ନିବେଶ ହୋଇଥିବା ବୈଠକରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବେଶ ଉପରେ କଟକଣା। ହରିଦ୍ୱାରରେ ଥିବା 105ଟି ଘାଟକୁ ଅଣହିନ୍ଦୁଙ୍କ ପ୍ରବେଶ ଉପରେ କଟକଣା ଲଗାଇବା ଉତ୍ତରାଖଣ୍ଡ ସରକାର ବିଚାର କରୁଥିବା ଜଣାପଡ଼ିଛି। ସେହିପରି ହରିଦ୍ୱାର ଏବଂ ଋଷିକେଶକୁ ପବିତ୍ର ସହର ରୂପେ ଘୋଷଣା କରିବା ପାଇଁ ସରକାର ଯୋଜନା ରହିଛି। ହରକି ପୌରୀ ଘାଟର ଦେଖାଶୁଣା କରୁଥିବା କେତେଜଣ ଧାର୍ମିକ ନେତା ଓ ସଂଗଠନ ପକ୍ଷରୁ ଏପରି ଦାବି କରାଯିବା ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ନେବେ କହିଛନ୍ତି। ଏପରି କଟକଣା ଜାରି ପାଇଁ ଉଦ୍ଦିଷ୍ଟ 1916 ମସିହାରେ ଚୁକ୍ତି ଉପରେ ମଧ୍ୟ ରାଜ୍ୟ ସରକାର ସମୀକ୍ଷା କରିଥିବା ଜଣାପଡ଼ିଛି। 2027ରେ ପଡ଼ୁଥିବା ଅର୍ଦ୍ଧକୁମ୍ଭ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। 120 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ ଥିବା 105 ଘାଟକୁ ଅଣହିନ୍ଦୁଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରିବା ପାଇଁ କେତେଜଣ ସାଧୁସନ୍ଥ ଦାବି କରିଛନ୍ତି। ହରକି ପୌରୀ ଘାଟିରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଗଙ୍ଗା ସେବା ସଂଗଠନ ମଧ୍ୟ ଅନୁରୂପ ଦାବି କରିଛି। ଏହାପରେ ଉତ୍ତରାଖଣ୍ଡର ଭାଜପା ସରକାର ହରିଦ୍ୱାର ଋଷିକେଶକୁ ସନାତନ ପବିତ୍ର ସହର ରୂପେ ଘୋଷଣା କରିବାକୁ ଯୋଜନା ଚଳାଇଛନ୍ତି। 2027 ଜାନୁଆରୀ 14 ମକର ସଂକ୍ରାନ୍ତିରେ ଆରମ୍ଭ ହେବାକୁ ଥିବା ଅର୍ଦ୍ଧକୁମ୍ଭ ମେଳାରେ ପ୍ରକ୍ରିୟାରେ ଆରମ୍ଭ ହୋଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। 1916ରେ ଭାରତର ନନ ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ବ୍ରିଟିଶ ସରକାରଙ୍କ ମଧ୍ୟରେ ସମ୍ପାଦନ ହୋଇଥିବା ଏକ ସଂକ୍ରାନ୍ତ ଚୁକ୍ତିନାମାରେ ବିବରଣୀକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ମାଲବ୍ୟ ଗଙ୍ଗା ସଭାର ପ୍ରଥମ ଅଧ୍ୟକ୍ଷ ଥିଲେ। ଗଙ୍ଗା ନଦୀର ପ୍ରବାହରେ ଯେପରି ବାଧା ନ ଉପୁଜେ, ତାହା ସୁନିଶ୍ଚିତ କରି ହରିଦ୍ୱାରର ପବିତ୍ରତାକୁ ବଜାୟ ରଖିବା ପାଇଁ ଉକ୍ତ ଚୁକ୍ତିନାମାରେ ସହମତି ପ୍ରକାଶ ପାଇଥିଲା। ସେହିପରି ହରିଦ୍ୱାର ସହରକୁ ଅଣହିନ୍ଦୁମାନଙ୍କ ପ୍ରବେଶ ଉପରେ କଟକଣା ଲଗାଇବା ପାଇଁ ସର୍ତ୍ତ ରଖାଯାଇଥିଲା। ଋଷିକେଶ, ହରିଦ୍ୱାରରେ ଅଣହିନ୍ଦୁମାନେ ସ୍ଥାୟୀ ବାସିନ୍ଦା ହୋଇପାରିବେ ନାହିଁ, ସେମାନଙ୍କ କେବଳ କାର୍ଯ୍ୟ ପାଇଁ ସେଠାକୁ ଆସିପାରି ଯାଇପାରିବେ ବୋଲି କୁହାଯାଇଥିଲା। ସୂତ୍ରରୁ ଜଣାପଡ଼ିଛି, ରାଜ୍ୟ ସରକାର ଗମ୍ଭୀରତା ସହ ମୂଳ ଚୁକ୍ତିନାମାର ନିୟମଗୁଡ଼ିକ ଫେରାଇ ଆଣିବା ପାଇଁ ଚିନ୍ତା କରୁଛନ୍ତି। ପୁଷ୍କର ସିଂ ଧାମି ଏନେଇ କହିଛନ୍ତି, ଦେବଭୂମିର ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ସରକାର ସବୁ ଜରୁରୀ ପଦକ୍ଷେପ ନେବେ। ସନାତନ ବିଶ୍ୱାସୀଙ୍କ ପାଇଁ ଉତ୍ତରାଖଣ୍ଡ ହେଉଛି ଆସ୍ଥାର କେନ୍ଦ୍ରସ୍ଥଳୀ। ହରିଦ୍ୱାର ଓ ଋଷିକେଶକୁ ସନାତନ ସହର ରୂପେ ଘୋଷଣା କରିବା ପାଇଁ ବିଚାର ଚାଲିଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ରଷିଆ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଭେନେଜୁଏଲା ସହ ଜଡ଼ିତ ଆମେରିକାର କଟକଣା ଉଲ୍ଲଂଘନ ଅଭିଯୋଗରେ ଆମେରିକା ସେନା ଉତ୍ତର ଆଟଲାଣ୍ଟିକ ମହାସାଗର ମାରିନେରା ନାମକ ଏକ ରଷୀୟ ତୈଳ ଟ୍ୟାଙ୍କରକୁ ଜବତ କରିଛି। ଏହି ଅପରେସନ ସପ୍ତାହ ଧରି ଚାଲିଥିଲା। ମସ୍କୋ ଏହାକୁ ଆନ୍ତର୍ଜାତିକ ସାମୁଦ୍ରିକ ଆଇନର ଉଲ୍ଲଂଘନ ବୋଲି କହିବା ତୀବ୍ର ପ୍ରତିବାଦ କରିଛି। ଆମେରିକାର ୟୁରୋପୀୟ କମାଣ୍ଡ କହିଛି ଯେ ଫେଡେରାଲ କୋର୍ଟର ୱାରେଣ୍ଟ ବଳରେ ପୂର୍ବରୁ ବେଲା 1 ନାମକ ଟ୍ୟାଙ୍କର ମାରିନେରାକୁ ଜବତ କରାଯାଇଛି। ଆମେରିକା ଅଧିକାରୀଙ୍କ କହିବା ଅନୁଯାୟୀ, ଭେନେଜୁଏଲାରେ ତେଲ ଚାଲାଣ କରୁଥିବା କଟକଣା ଭଙ୍ଗାନାରୀ ନେଟୱାର୍କର ଅଂଶ ଥିଲା।
ଟ୍ୟାଙ୍କରଟି ଆଟଲାଣ୍ଟିକ ଅତିକ୍ରମ କରି ନାମ ପତାକା ବଦଳାଇ ସତ୍ତ୍ୱେ ଆମେରିକା ଏହାକୁ 2 ସପ୍ତାହ ଧରି ପିଛା କରିଥିଲା। ଏହି ସମୟରେ ରୁଷିଆର ଯୁଦ୍ଧ ଜାହାଜ ଏକ ବୁଡ଼ା ଜାହାଜ ଟ୍ୟାଙ୍କର ନିକଟରେ ଉପସ୍ଥିତ ରହି ଉତ୍ତେଜନାକୁ ବଢ଼ାଇଥିଲେ ଏବଂ ରୁଷ ବୈଦେଶିକ ମନ୍ତ୍ରଣାଳୟ ଏହି କାର୍ଯ୍ୟକୁ ଅସମାନୁପାତିକ ଏବଂ ଆନ୍ତର୍ଜାତିକ ସାମୁଦ୍ରିକ ଆଇନର ଉଲ୍ଲଂଘନ ବୋଲି କହିଛି। ଅନ୍ୟପଟେ ବ୍ରିଟେନ ମଧ୍ୟ ଅପରେସନ ଏରିଆଲ ସର୍ଭେଲାନ୍ସ ସହିତ ସାମରିକ ସହାୟତା ଯୋଗାଇ ଦେଇଥିବା ୟୁକେ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଆମେରିକୀୟ ଅଧିକାରୀମାନେ ଏହାପରେ କାରିବିଆନରେ ଭେନେଜୁଏଲା ସହ ଜଡ଼ିତ ଆଉ ଏକ ଟ୍ୟାଙ୍କର ସୋଫିଆକୁ ଜବତ କରିବା ଦ୍ୱାରା ସାରା ବିଶ୍ୱରେ ତୈଳ କଟକଣାକୁ କଡ଼ାକଡ଼ି କରାଯିବାର ସଂକେତ ଦେଖାଯାଉଛି। ଏ ଘଟଣା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ତୈଳ କଟକଣାକୁ କାର୍ଯ୍ୟ କରିବାର ଆକ୍ରମକ ନୀତି ଏବଂ ଭେନେଜୁଏଲାର ନେତା ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଦ୍ୱାରା ଗିରଫ କରାଯିବା ପରେ ଆସିଛି, ଯାହା ଉଭୟ ଦେଶ ମଧ୍ୟରେ ସିଧାସଳଖ ସଂଘର୍ଷର ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶ ରାଜ୍ୟ ସରକାରଙ୍କ ମୋଡ଼ ଏବଂ ରୋଡ ମ୍ୟାପ୍ ତିଆରି ଚାଲିଛି। ଜୁନ୍ ସୁଦ୍ଧା 65,000 ସରକାରୀ ପଦ ପୂରଣ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ସୂଚୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେଇଛନ୍ତି ଗର୍ଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ଗତ ଜାନୁଆରୀ 1ରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ରାଜ୍ୟର ଅର୍ଥନୈତିକ ପ୍ରଗତି ଓ ପ୍ରଶାସନିକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ନିଯୁକ୍ତି ଓ ପ୍ରଶାସନିକ ସଂସ୍ଥା ସଂସ୍କାର ଓ ଅର୍ଥନୈତିକ ଲକ୍ଷ୍ୟ ଭିତ୍ତିଭୂମି ବିକାଶ, ସରକାର କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ସେ କାର୍ଯ୍ୟକାରୀ ଦିଗରେ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ସରକାର ୱେବସାଇଟରେ ଅପଲୋଡ଼ କରିବା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ। ଭୁବନେଶ୍ୱର ତିକୋଣୀୟ ପ୍ରେମର ତୁମୁଳ କାଣ୍ଡ। କାର ଭିତରେ ବନ୍ଧୁକ ଦେଖାଇ ଜଣେ ଯୁବତୀକୁ ଧମକ ଦେଉଛନ୍ତି ଦୁର୍ବୃତ୍ତ। ତିକୋଣୀୟ ପ୍ରେମକୁ ନେଇ ଦୁର୍ବୃତ୍ତ ଜଣକ ବନ୍ଧୁକ ଦେଖାଇ ଯୁବତୀକୁ ଧମକ ଦେଇଥିବା ଦେଖିବାକୁ ମିଳିଛି ଏବଂ 24 ଘଣ୍ଟାରେ ମାରିଦେବେ ବୋଲି ମଧ୍ୟ ଦୁର୍ବୃତ୍ତ କହୁଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଢେପସାହିର ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣା। ପୋଲିସ ତଦନ୍ତ ପ୍ରେମ ଲାଜର ପ୍ରଧାନଙ୍କୁ ଗିରଫ କରିବା ସହ ତାଠାରୁ ପିସ୍ତଲ ଜବତ କରିଛି। ଜଣାପଡ଼ିଛି ଯେ କାର ଭିତରେ ବସିଥିବା ଯୁବତୀ ଜଣକ ହେଉଛନ୍ତି ଜଣେ ବାର ଗାର୍ଲ। ତାଙ୍କର ଘର କୋଲକାତାରେ। ସେ ଭୁବନେଶ୍ୱର ଏକ ବାର ଗାର୍ଲରେ କାମ କରନ୍ତି। ହାତରେ ବନ୍ଧୁକ ଧରି ଧମକ ଦେଉଥିବା ବ୍ୟକ୍ତି ହେଉଛନ୍ତି ନିମାପଡ଼ା ଅଞ୍ଚଳର। ହେଲେ ଯୁବତୀ ଅନ୍ୟ ଜଣେ ବନ୍ଧୁ ସହ କାରରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ା ଘରେ ପାର୍କିଂ ନେଇ ଏଭଳି ଧମକପୂର୍ଣ୍ଣ ଯୁବକ ଦେଇଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡିରୁ ସାଇଣ୍ଟିଫିକ୍ ଟିମ୍ 3 ଜଣ ଗାଁକୁ ଯାଇ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରୁ 3ଟି ଗୁଳି ଜବତ ହୋଇଛି। ଅଭିଯୁକ୍ତ ଲାଜର ପ୍ରଧାନ, ଭାଇ ସନ୍ତୋଷ ପ୍ରଧାନ ଦୁହେଁ ମିଶି ଯୋଜନାବଦ୍ଧ ଭାବେ ଗୁଳିମାଡ଼ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଳିମାଡ଼ରେ ଶିକାର ହୋଇଥିବା ଝିଅର ସମ୍ପର୍କୀୟ ଭାଇ ଅନିଲ କାରଡାର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଲାଜରର ବଡ଼ ଭାଇ ସନ୍ତୋଷ ପ୍ରଧାନ ଏବେ ବି ଫେରାର ରହିଛି। ସନ୍ତୋଷ ପ୍ରଧାନ ଗିରଫ ହେବା ପରେ ପୋଲିସକୁ ଅଧିକ ତଥ୍ୟ ମିଳିପାରେ ବୋଲି କୁହାଯାଇଛି। ପ୍ରେମ ସମ୍ପର୍କକୁ ନେଇ ଗତକାଲି ଢେପସାହିରେ ବୈଠକ ବସିଥିଲା।